ଏଇ ତମର ଅସଲ ଚେହେରା, ଏଇ ତମର ମାନବିକତା।
ଏଇ ସନତ, ଆରେ ତୋ ବଡ ଭାଇକୁ ତୁ ଏମିତି କଣ କହୁଛୁ କି ରେ?
ତମ ବଡ ପୁଅ ବୋଲି ତମେ ତାକୁ ଗାମୁଛା ଘୋଡେଇ ରଖିପାର ବାପା, ହେଲେ ମୁଁ ଆଙ୍କ ମୁହଁ କେବେ ବି ଚାହିଁବିନି। ଜୀବନ ସାରା କେବଳ ଘୃଣା କରିବି, ଘୃଣା।
ନାଇଁ ସନତ, ତମ ମୁହଁରେ ଏମିତି କଥା ଶୋଭା ପାଉନି। ତମେ ବିନା ଦୋଷରେ ତମେ ତମ ଭାଇଙ୍କୁ
ଭାଉଜ, ସ୍ତ୍ରୀ ହିସାବରେ ତମେ ତମ ସ୍ୱାମୀଙ୍କର ସବୁ ଦୋଷକୁ ପଣତ କାନିରେ ଘୋଡେଇ ରଖିବା ପାଇଁ ଚେଷ୍ଟା କରନି। ଦିନେ ତମ ପଣତ କାନିଟା ପଡିଯିବ। ସାରା ଦୁନିଆ ଜାଣି ସାରିଲାଣି ଇଏ ହଉଛନ୍ତି ଜଣେ ଜେଲ ଫେରନ୍ତା ଖୁନି ଆସାମୀ, ମଣିଷ ମାରି ଇଏ ଜେଲ ଯାଇଛନ୍ତି।
ମଣିଷ ମାରି ଜେଲ ଯାଇଥିଲି, ହେଲେ ମତେ ବିଶ୍ୱାସ କର, ପରିସ୍ଥିତିରେ ପଡ଼ି ମୁଁ ମଣିଷ ମାରି ଦେଇଥିଲି।
ସଫେଇ ଦେବା ଆଉ ଦରକାର ନାହିଁ। ଯିଏ ମଣିଷ ହିଁ ମଣିଷ ମାରିପାରେ, ତା ଉପରେ କି ବିଶ୍ୱାସ, କି ଭରସା? ଆଉ ହଁ, ଯୋଉ ପରିସ୍ଥିତିରେ ସଫେଇ ତମେ ଏବେ ଦଉଛ, ସମୟ ଆସିଲେ ସମାନ ପରିସ୍ଥିତିରେ ପଡ଼ି ତମେ ଦିନେ ମତେ ବି ମାରିଦବ।
କଣ କହିଲୁ? ମୁଁ କଣ ତତେ? ବାବା ସୁମନ, ଯୋଉ ଶରତ ଆଖିରୁ ବୁନ୍ଦାଏ ଲୁହ ଝରିଲେ, ଗୌତମ ଦାସ ଆଖିରୁ ରକ୍ତ ବାହାରିଛି। ବାବା, ଯୋଉ ଶରତରା ଝୁଣ୍ଟି ପଡ଼ିଲେ, ଗୌତମ ଦାସଟା ପାଦ ଖଣ୍ଡିଆ ହେଇଯାଏ, ସେଇ ଗୌତମ ଦାସ ପୁଣି ତା ଛାତିର କଲିଜା ଶରତକୁ।
ଆଉ ସେ କୁମ୍ଭୀର କାନ୍ଦଣା। ଏବେ ମୋର ଗୋଟେ କଥା ଶୁଣ। ଏ ଘରେ ମୁଁ ତମ ସାଙ୍ଗରେ ଏକାଠି ରହିପାରିବିନି। ତେଣୁକରି ତମେ ନିଷ୍ପତ୍ତି ନିଅ, ଏ ଘରେ କିଏ ରହିବ, ତମେ ନା ମୁଁ? ମୁଁ ନା ତମେ?
ସନତ, ମୁଁ ତ ବାପା କହୁଛି, ତମେ ଦି ଭାଇ ଯାକ ଏଇ ଘରେ ରହିବ।
କେମିତି ରହିବ ବାବା? ସମାଜର ମଙ୍ଗଳ ପାଇଁ ସଂକଳ୍ପ ନେଇଥିବା ମୁଁ ଗୋଟେ ମେଡିକାଲ ଷ୍ଟୁଡେଣ୍ଟ। ଖୁବ୍ କମ ଦିନ ଭିତରେ ମୁଁ ଡକ୍ଟରୀ ରୋଗୀର ସେବା କରିବି। ଆଉ ଇଏ ହଉଛନ୍ତି ସମାଜର ଅମଙ୍ଗଳ ଚିନ୍ତା କରୁଥିବା ଗୋଟେ ଖୁନି ଆସାମୀ। ମଣିଷ ମାରିଗଲା, ଇଏ ଜେଲ ଯାଇଛନ୍ତି। ମୋ ସୋସିଆଲ ପ୍ରେଷ୍ଟିଜକୁ ମୁଁ ରାସ୍ତା କଡ଼ରେ ନିଲାମ କରିଦେଇ ୟାଙ୍କ ସହ ଗୋଟେ ଘରେ ରହିପାରିବିନି।
ଠିକ ଅଛି, ତୁ ଯଦି ଏ ଘରେ ରହିବାକୁ ଚାହୁଁନୁ, ତାହେଲେ ଏବେ ଏଇ ସାଙ୍ଗେ ସାଙ୍ଗେ ଏ ଘରୁ ବାହାରି ଯା।
କାହାକୁ ଆପଣ ଘରୁ ବାହାର କରିଦଉଛନ୍ତି? ଶରତ ଘର ଛାଡ଼ି କୁଆଡ଼େ ଯିବ ବାବା? ସାରା ଜୀବନ ପାଇଁ ଶରତ ଏଇ ଘରେ ରହିବ। ଦରକାର ପଡ଼ିଲେ ଏ ଗୌତମ ଦାସଟା ଏ ଘରୁ ବାହାରି ଯିବ।
ଦରକାର ପଡ଼ିଲେ ନୁହେଁ, ତମେ ଚାଲିଯିବା ଦରକାର।
ହଁ, ଆମେ ଏବେ ଏଇ ସାଙ୍ଗେ ସାଙ୍ଗେ ଘର ଛାଡି ଚାଲିଯିବୁ।
ଭାଉଜ, ତମେ କୁଆଡ଼େ ଯିବ ଭାଉଜ?
କେମିତି ମୁଁ ଏଠି ରହିପାରିବି? ଖୁନି ଆସାମୀ ହେଲେ ବି ସେ ମୋ ସ୍ୱାମୀ, ସେ ମୋ ଦେବତା। ମୋ ଜାଗା ସବୁବେଳେ ତାଙ୍କ ପାଦ ତଳେ। ଏତେ ସବୁ ପରେ ପରେ ମୁଁ ତାଙ୍କର ଅର୍ଦ୍ଧାଙ୍ଗିନୀ। ଏ ଦିଟା ଦେହ ଜୀବନ ପର୍ଯ୍ୟନ୍ତ ଆମେ କେମିତି ଅଲଗା ହେଇପାରିବୁ?
ତମକୁ ଅଲଗା ହେବା ପାଇଁ ପଡ଼ିବ ଭାଉଜ। ଯୋଉଦିନ ମୁଁ ଜାଣିବା ପାଇଁ ପାଇଲି ଯେ ଇଏ ମଣିଷ ମାରି ଜେଲ ଯାଇଛନ୍ତି, ସେଇଦିନ ମୁଁ ଭୁଲି ଯାଇଛି ଇଏ ମୋ ବଡ଼ ଭାଇ ବୋଲି। ଆଉ ତମେ ବି ଭୁଲି ଯାଅ, ତମେ ତାଙ୍କର ଅର୍ଦ୍ଧାଙ୍ଗିନୀ ନୁହଁ, କେହି ନୁହଁ, କିଛି ନୁହଁ। ତମେ ଏ ଘରେ ମୋ ମାର ପରିଚୟ ନେଇ ରହିବ। ତମ ଚଲା ବାଟରେ ମୁଁ ଫୁଲ ବିଛେଇ ଦେବି। ଶ୍ରବଣ କୁମାର ସାଜି ଏଇ କାନ୍ଧରେ ବସେଇ ସାରା ଦୁନିଆ ବୁଲେଇବି।
ଏ ସତ, ଏଇ ପଦ କଥା ଶୁଣିକି ନା, ତୋର ଏଇ ପଦ କଥା ଶୁଣିକି ମୋ ପେଟ ଫୁଲିଗଲା, ଫୁଲିଗଲା ପେଟ। ମୁଁ ସିନା ରାମଚନ୍ଦ୍ର ନୁହଁ ବୋଲି ତୁ ମତେ ଭାଇ ବୋଲି ଅସ୍ୱୀକାର କରୁଛୁ, ହେଲେ ଛାତିରେ ହାତ ମାରି ଗର୍ବରେ ମୁଁ କହିବି, ମୋ ଭାଇ ରାମାୟଣର ଲକ୍ଷ୍ମଣ ଠାରୁ ଆହୁରି ବଡ଼, ଆହୁରି ବଡ଼। ସୁମନ, ଯୋଉ ଘରେ ମୁଁ ରହିବି, ମୋ ଭାଇ ସେ ଘରେ ରହିବନି।
ମୁଁ ଛାଡ଼ିବିନି। ନାଇଁ, ନାଇଁ।
ଏ ଗୌତମ, ଏଇ, ତୁ କୁଆଡ଼େ ଯିବୁ କିରେ? ତୁ କୁଆଡ଼େ ଯାଇପାରିବୁନି। ଏଇଠି ରହିବ, ମୋ ଘରେ ରହିବ, ମୋ ପାଖରେ ରହିବ।